କୂଳ ଖାଉଛି ସୁବର୍ଣ୍ଣରେଖା। ଫଳରେ ବାଲେଶ୍ୱର ଭୋଗରାଇର ବାଉଁଶଖଣା ଓ ଅଡ଼ଙ୍ଗପନ୍ତେଇ ଗାଁ ଏବେ ବିପଦରେ। ନଦୀ ଶଯ୍ୟା ପୋତି ହେଉଥିବାରୁ ସୁବର୍ଣ୍ଣରେଖା ନଦୀ ଏବେ ଗତିପଥ ବଦଳାଉଛି। ଫଳରେ ତଳିଆ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କୂଳ ଖାଉଛି ସୁବର୍ଣ୍ଣରେଖା। ନଦୀ ଶଯ୍ୟା ପୋତି ହୋଇ ଯାଉଥିବାରୁ ଏବେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ବିଶେଷ କରି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ବାଉଁଶଖଣା ଓ ଅଡ଼ଙ୍ଗପନ୍ତେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ଗାଁଠାରୁ 2 ମାଇଲ ଦୂରରେ ନଦୀ ଥିବାବେଳେ ଏବେ ନଦୀ ଗାଁ ପାଖକୁ ମାଡ଼ି ଆସିଲାଣି। ଗତ 3 ବର୍ଷ ମଧ୍ୟରେ ଗାଁର ଅନେକ ବାସଗୃହ ଓ ଜମି ନଦୀ ଗର୍ଭରେ ଲୀନ ହେଲାଣି।
ଆଗରୁ ଯେଉଁ ଯାଇଥିଲା ଭୟଙ୍କର ବନ୍ୟା, ସେ ବନ୍ୟାରେ ବହୁତ ଘର, ଗଡ଼ିଆ, ଜମି, ଲୋକଙ୍କର ଗୋରୁ ଛେଳି ଇତିମଧ୍ୟରେ ଭାସି ଯାଇଥିଲେ। ଜୁଆର ବା ପୁନେଇ ମାସରେ ଏଇସବୁ ଯେଉଁ ମାଡ଼ି ଭୟଙ୍କର ମାଡ଼ି ଆସୁଛି, ସେଥିରେ ଲୋକ ଆତଙ୍କିତ ହୋଇ ଉଞ୍ଚା ଜାଗାରେ ଯାଇକି ଅବସ୍ଥାପିତ କରୁଛନ୍ତି।
30 ଫୁଟ ଗଭୀରରେ ଅଛେ। ପ୍ରତିବର୍ଷ ଏମିତି ବନ୍ୟା ଆସେ। ଆର ବର୍ଷ ବନ୍ୟା ଆସିଥିଲା, ବନ୍ୟାରେ 2-3ଟା ଘର ଭାସିଛି, ଭାଙ୍ଗିଛି। ଏ ବର୍ଷ ଏଇ ଅଳ୍ପ କିଛି ବନ୍ୟା ଆସିଥିଲା, ସେଥିରେ ବି 2ଟା ନା 3ଟା ଘର ଭାଙ୍ଗି ଯାଇଛି।
ଟିକିଏ ବର୍ଷା ହେଲେ ନଦୀ ଭୟରେ ଗାଁ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଯାଆନ୍ତି। ତେବେ ଏନେଇ ଗାଁ ଲୋକେ ଲୋକପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମେ କହିବା ସତ୍ତ୍ୱେ ପିଡବ୍ଲ୍ୟୁଡିର ଯେଉଁ ଅଫିସର ମାନେ ଆସୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ହଁ ଆସିବ ଏଥର ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଦିଆହେଇଛି, ସେଥିରେ ସାଙ୍କସନ ହେଲେ ଆସିଲେ ଆମେ ଏଥରକା କାମ ପ୍ୟାଚିଂ ୱିଥ୍ ଲଚିଂ କରିବୁ। କିଛି ନାହିଁ, ଏମିତି ବାରମ୍ବାର ଆସୁଛନ୍ତି, ସର୍ଭେ କରୁଛନ୍ତି, ଯାଉଛନ୍ତି।
ବହୁ ଜାଗାରେ ମଧ୍ୟ ପଥର ସୁବର୍ଣ୍ଣରେଖା ପାଖାପାଖି ପଥର ମଧ୍ୟ କରାଯାଇଛି। ତେବେ ଆସ୍ତେ ଆସ୍ତେ ପୁଣି ସେଗୁଡ଼ା ବି କିଛି କ୍ଷୟ ହେବାକୁ ଲାଗିଛି। ତା ପାଇଁ କ'ଣ କରାଯିବ, ଇରିଗେସନ ଡାକି ତା ବିଷୟରେ ଆମେ ବିଶେଷ ବିଷୟ ଆଲୋଚନା କରିବୁ ଏବଂ କ'ଣ କରାଯାଇପାରେ ତା ପଦକ୍ଷେପ ନେବୁ।
ସୁବର୍ଣ୍ଣରେଖାରେ 2 ଦଶନ୍ଧି ମଧ୍ୟରେ ଲୀନ ହେଲାଣି ଅନେକ ଗାଁ। ଏନେଇ ଅଭିଯୋଗ ହେଲେ ମଧ୍ୟ ନଦୀକୂଳ ବାସିନ୍ଦାଙ୍କ ସୁରକ୍ଷା ପାଇଁ କାହାର ନଜର ପଡୁନାହିଁ। ଭୋଗରାଇରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।